ଧର୍ମଶାଳାରେ ବିଜେଡି କର୍ମୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ସେବା ଭବନ ଆଗରେ ବିଜେଡି ନେତାଙ୍କ ଜୋରଦାର ବିକ୍ଷୋଭ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୋଲିସ ଡିଜିଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ପୋଲିସ ଡିଜି ଅନୁପସ୍ଥିତ ଥିବାରୁ ଅତିରିକ୍ତ ପୋଲିସ ଡିଜିଙ୍କୁ ଭେଟି ଲିଖିତ ଦାବି କରିଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ଦାବି କରିଛନ୍ତି ବିଜେଡି ନେତାମାନେ। ସ୍ଥାନୀୟ ବିଧାୟକ ସେଠି ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ସମର୍ଥକମାନଙ୍କୁ ଆକ୍ରମଣ ହୋଇଥିଲା। ଆଜି ଏକ ସଂଗଠିତ ଅପରାଧ କଲା ଭଳି ସେମାନେ ଆମ ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନାହିଁ, ସେଥିପାଇଁ ଡିଜିଙ୍କୁ ଭେଟିବାକୁ ଆସିଛୁ। ଯେପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦିଆ ନଯିବ, ଆମେ ଏହି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି ସେମାନେ କହିଛନ୍ତି।
ଆଡ଼ିସନାଲ୍ ଡିଜିଙ୍କୁ ଦେଖାଗଲୁ। ଆଡ଼ିସନାଲ୍ ଡିଜିଙ୍କୁ କୁହାଗଲା ଗତ ଦେଢ଼ ବର୍ଷ ଭିତରେ ବହୁତ ଆକ୍ରମଣ ହେଇଛି, ମାଡ଼ ଦେଇଛନ୍ତି, ଯେଉଁମାନେ ବାଡ଼େଇଲେ ତାଙ୍କୁ ଆକ୍ସନ୍ ନିଆଗଲାନି, କିନ୍ତୁ ଯେଉଁମାନେ ମାଡ଼ ଖାଇଲେ ତାଙ୍କୁ ଜେଲ୍ ପୁରା ହେଲା। ଏଥର ଯେଉଁମାନେ ମାଡ଼ ଖାଇଛନ୍ତି, ଯାହାର କାନ ଫାଟିଛି, ମୁଣ୍ଡ ଫାଟିଛି, ଯାହାର ପିଠି ଫାଟିଛି ଏବଂ ମହିଳାମାନଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି, ତାକୁ ମଧ୍ୟ ଦେଖେଇଲେ। ଆଡ଼ିସନାଲ୍ ଡିଜି କହିଛନ୍ତି ଆମେ ଆକ୍ସନ୍ ନେବୁ।
ଏପର୍ଯ୍ୟନ୍ତ ପୋଲିସର କାହିଁକି ଆକ୍ସନ୍ କିଛି ହେଉନାହିଁ? ଆକ୍ସନ୍ କେତେବେଳେ ନେବେ? ଆମକୁ ନିର୍ଦ୍ଦିଷ୍ଟ ସମୟସୀମା ଦେଉନାହାନ୍ତି। ପୋଲିସ କ'ଣ ନିଜେ ଏ କଥାକୁ ଗୁଣ୍ଡାରାଜକୁ ସ୍ୱୀକାର କରୁଛି? ଓଡ଼ିଶାରେ ଗୁଣ୍ଡାରାଜ ଚଲେଇକି ଶାସନ କରିବେ? ଏଭଳି କଥା ପୋଲିସ ଯଦି କରିବେ, ଯଦି ଟାଳଟୁଳ ନୀତି କରିବେ, ତାହେଲେ ଆମେ ଆକୁ ସହ୍ୟ କରିପାରିବୁ ନାହିଁ।